ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦୀପ୍ତି ଏଲ୍ ବି ପ୍ରିନ୍ସେସ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ଆମେ କରିବା କଷି ଆମ୍ବର ଖଟା। ଦେଖନ୍ତୁ, କଷି ଆମ୍ବ ସବୁ ଗୋଟେଇ ଆଣିଛି। କଷି ଆମ୍ବର ଖଟା ଆଜି କରିବା। ଚାଲନ୍ତୁ କରିବା, ଆଜି ଷ୍ଟାର୍ଟ କରିବା ଭିଡ଼ିଓ। ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେ ନାହିଁ। ଏଇଠି ମୁଁ କଷି ଆମ୍ବ ଗୁଡ଼ାକୁ ସବୁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ଏଇଠି ଭଲ ଭାବେ ତାକୁ ସବୁ ଚୋପା ଛଡ଼େଇ ନେବେ। ଚୋପା ରହିଲେ ଟିକେ କଷା ଲାଗେ। ଏତେ କୁନି କୁନି ଆମ୍ବ ଯେ ସେ ହାତରୁ ଖସି ଯାଉଛି। ଏଇଠି ଭଲ ଭାବେ ସେଗୁଡ଼ା ସବୁ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇକି ଲମ୍ବା ଲମ୍ବା ସେପ୍ର ସବୁ କାଟି ନେବେ। ଏଇଠି ଲମ୍ବା ଲମ୍ବା ସେପ୍ର କାଟି ନେଇ ତା ଭିତରେ ଥିବା କୋଇଲିକୁ ତାକୁ ବାହାର କରିଦେବେ। ଏଇଠି ଏମିତି କୋଇଲି ଗୁଡ଼ା ସବୁ ବାହାର କରିଦେଇକି ସବୁ ସଫା କରିଦେବେ ଆଉ ଲମ୍ବା ଲମ୍ବା ସାଇଜ୍ର ସବୁ କାଟି ନେବେ। ମୁଁ ଏଇଠି ସବୁ ଏମିତି ସେପ୍ର ସବୁ କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ କେତେ ସାରା କାଟିକି ରଖିଦେଇଛି। ବହୁତ ସାରା ପଡ଼ିଥିଲା, ଗୋଟେଇକି ଆଣିଥିଲି। ଆଜି ଭାବିଲି ଏମିତି ତିଆରି କରିବି। ତ ସମସ୍ତେ କଷି ଆମ୍ବକୁ ସେମିତି ଡାଇରେକ୍ଟ କରନ୍ତି, କିନ୍ତୁ ମୁଁ ଟିକେ ପ୍ରେସର୍ କୁକର୍ରେ ହାଲକା ସିଝେଇ ଦେଇ, କାହିଁକିନା ତ ଏଇଟା ଟିକେ ଜେଲି ଟାଇପ୍ର ହେଇଯିବ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସେମିତି ଖାଲିରେ କଲେ ନା ଟିକେ ଝୋଳ ଟାଇପ୍ର ହୁଏ ଖଟାଟା। ସିଝି ତ ଯାଏ, ବଟ୍ ଟିକେ ଝୋଳ ଟାଇପ୍ର ହୁଏ, ସେଥିପାଇଁ ମୋତେ ସେଇଟା ଭଲ ଲାଗେନି। ଏମିତି ଜେଲି ଟାଇପ୍ର କରିଦେଲେ ଆପଣମାନେ ଭାତ, ପିଠା, ରୁଟି ସବୁଥିରେ ଆପଣମାନେ ଖାଇପାରିବେ। ଏମିତି ଥରେ ଟ୍ରାଏ କରିକି ଘରେ ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଏହି ଉପାୟରେ। ଏମିତି ଟିକେ ସମୟ ହାଲକା ପ୍ରେସର୍ କୁକର୍ ସିଟି ମାରିଦେବେ ଅଳ୍ପ ସମୟ, ତାପରେ ଖୋଲିଦେବେ। କିଛି ସମୟ ସିଟି ମାରିଦେଲା ପରେ ହେଇଯିବ। ତାପରେ ଆମେ ଏଠି ଆଉ ଗୋଟେ ଯଦି କଡ଼େଇରେ ଗ୍ୟାସ୍ରେ ବସେଇକି ସେଠି କଡ଼େଇ ତାତିଲା ପରେ ତେଲ ପକାଇବା। ତେଲ ଭଲ ରୂପେ ତାତିଗଲା ପରେ ସେଥିରେ ଆମେ ଜିରା ଆଉ ଲଙ୍କା ଦେଇଦେବା। ଏଠି ଆମେ ତେଲ ଭଲକି ତାତିଗଲା ପରେ ଆମେ ଜିରା ଲଙ୍କା ଦେଇ ଦେଇଛେ। ଜିରା ଗୁଡ଼ା ଚାରିଆଡ଼େ ଫୁଟୁଛି, ସେଥିପାଇଁ ଟିକେ ଘୋଡ଼େଇ ଦେଇଛି। ଏଇଠି ଆମେ ଭୃସଙ୍ଗ ପତ୍ର ପକେଇଲା ମାନେ କେମିତି ଫଡ଼ଫଡ଼େଇକି ଚାରିଆଡ଼େ ତେଲଟା ଇଏ ହେଇକି ପଡ଼େ ନା, ସେଥିପାଇଁ ଘୋଡ଼େଇ ଦେବା ହିଁ ଭଲ। ତ ଭୃସଙ୍ଗ ପତ୍ର ପକାଇ ନେଇଛି। ତାପରେ ଅଦା, ଆମ୍ବ କଷିଆ ଅଦା ଦେଇଛି। ଯେହେତୁ କଷି ଆମ୍ବ, ତାର ତ ବାସ୍ନା ଗୋଟେ ଅଲଗା ପ୍ରକାର, କିନ୍ତୁ ଆମ୍ବ କଷିଆ ଅଦା ପକାଇଦେଲେ ସେ ଆହୁରି ସୁନ୍ଦର ଲାଗେ, ବାସ୍ନା ପୁରା ବହୁତ ସୁନ୍ଦର ଲାଗେ। ଏଠି ଭଲ ଭାବେ ସେଗୁଡ଼ା ସବୁ ମୁଁ ଗୋଳେଇ ନେଇଛି, ଭାଜି ନେଇଛି ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆଉ ଜିରା ଲଙ୍କା। ତାପରେ ଆମେ ଏଠି ବାହାର କରି ରଖିଥିବା, ସିଝେଇକି ରଖିଥିବା ସେ ଆମ୍ବ ଗୁଡ଼ାକୁ ସବୁ ପକାଇଦେବା। ଆମ୍ବ ଗୁଡ଼ାକୁ ପକାଇକି ଭଲ ଭାବେ ଗୋଳେଇ ନେବା ତାକୁ ଟିକେ ଏପଟ ସେପଟ କରି। ଦେଖନ୍ତୁ, ଭଲ ରୂପେ ସିଝି ଯାଇଛି, କିନ୍ତୁ ସେମିତି ହିଁ ଗୋଟେ ଗୋଟେ ଅଛି। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଟିକେ କାଶ୍ମୀରୀ ମିର୍ଚି କଲର୍ ପାଇଁ ପକାଇଦେବା। ଆଉ ହଳଦୀ ମୁଁ ଆଗରୁ ପକାଇ ସାରିଥିଲି ସେଥିରେ। ଦେଖନ୍ତୁ, ଯେହେତୁ କଷି ଆମ୍ବ ଟିକେ କଷା ଲାଗିବ କହିକି ସେଥିରେ ମୁଁ ଆଗରୁ ହଳଦୀ ଦେଇକି ସିଝେଇ ଦେଇଥିଲି। ଏଠି ଭଲ ଭାବେ ତାକୁ ଗୋଳେଇ ଗାଳେଇ ଦେବା। ଭଲ ରୂପେ ଗୋଳେଇ ସାରିଲା ପରେ, ସେ ହେଇଗଲା ପରେ ଆମେ ତା ଦେହରେ ଗୁଡ଼ ଆଡ଼୍ କରିବା। ଦେଖନ୍ତୁ, ଏଠି ଭଲ ଭାବେ ସେ ପୁରା ଜେଲି ଟାଇପ୍ର ହେଇଯିବ। ସତରେ କହୁଛି, ୟାକୁ ଭାତରେ, ରୁଟିରେ, ପିଠାରେ ସବୁଥିରେ ଆପଣମାନେ ଖାଇପାରିବେ ଆଉ ଷ୍ଟୋର୍ କରିକି ଫ୍ରିଜରେ 7-8 ଦିନ ଯାଏ ଆରାମସେ ରଖିପାରିବେ। ବହୁତ ବଢ଼ିଆ ଲାଗେ। ଏଠି ଆମେ ଗୁଡ଼ ପକାଇଦେବା। ସେଇଟା ଭଲ ରୂପେ ହେଇଗଲାଣି। ଆମେ ଗୁଡ଼ ଆଡ଼୍ କରିନେବା। ଗୁଡ଼ ପକାଇକି ଭଲ ଭାବେ ଗୋଳେଇ ନେବା ତାକୁ। ଏଇଠି ଭଲ ରୂପେ ଗୋଳେଇ ନେବା। ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ। ଆଉ ଛୋଟ ପିଲାଠୁ ବଡ଼ ଯାଏଁ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଯେହେତୁ କଷି ଆମ୍ବ, ଏଇଟା ଟିକେ ଖଟା ରହିଥାଏ, ତାକୁ ଟିକେ ଭଲ କି ଗୁଡ଼, ବହୁତ ଯେତିକି ଖଟା ଆପଣମାନେ ଖାଇବେ, ମିଠା ଖାଇବେ, ସେଇ ଅନୁସାରେ ଆପଣମାନେ ଗୁଡ଼ ଆଡ଼୍ କରିବେ। ତ ମୁଁ କୋରିକି ରଖିଥିବା ଟିକେ କୋରା ନଡ଼ିଆ ଦେହ ପକାଇଦେଲି ତା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତାର ଟେକ୍ସଚର୍ କେତେ ସୁନ୍ଦର ଆସିଛି, କଲର୍, ଟେକ୍ସଚର୍, ଥିକନେସ୍ ତାର ବହୁତ ସୁନ୍ଦର ଆସିଛି। ଅଳ୍ପ ହାଲକା ପାଣି ଦେଇକି ଆମେ ଟିକେ ଘୋଡ଼େଇ ନେବା ତାକୁ। ଅଳ୍ପ ଟିକେ ପାଣି ଦେଇକି, ଅଳ୍ପ ଟିକେ ପାଣି ନେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲାଣି କଷି ଆମ୍ବର ଖଟା।
ବହୁତ ବଢ଼ିଆ ଲାଗେ। ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ଆମର ରେଡ଼ି ହେଇଗଲା ଏବେ ପୁରା ଫାଇନାଲ୍। ଏବେ ପୁରା ରେଡ଼ି ହେଇଗଲା କଷି ଆମ୍ବର ଖଟା। ଏବେ ଜଷ୍ଟ ସର୍ଭ କରିବା ଆଉ ଖାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏ ତ ବହୁତ ଟେଷ୍ଟ ଲାଗେ। ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ସର୍ଭ କରିବା ପାଇଁ। ତାକୁ କିଛି ଡେକୋରେଟ୍ କରିଦେବା। ତା ଦେହରେ ଟିକେ ଲଙ୍କା ଜିରା ଗୁଣ୍ଡ ଟିକେ ହାଲକା ଛିଞ୍ଚିଦେବା। ଆଉ ଗୋଟେ ସେଥିରେ ଗୋଟେ ଭୃସଙ୍ଗ ପତ୍ରଟେ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟ୍ରାଏ କରିବା କେମିତି ହେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଟ୍ରାଏ କରିବାର ପାଳି। ହଁ, ବହୁତ ସୁନ୍ଦର ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରିକି ଏମିତି ଖାଆନ୍ତୁ, ଦେଖିବେ ଆଉ ମୋତେ କହିବେ। ହଁ, ସତରେ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।